ଯାଉଥିଲା, କିଛି ବିଦ୍ରୋହୀ ଗୋଷ୍ଠୀ ଆପଣଙ୍କୁ ବିରୋଧ କରିଥିଲେ। ବର୍ତ୍ତମାନ ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରାୟ ବିଜେଡ଼ି କର୍ମୀ ତଥା ବିଜୁ ପ୍ରେମୀ ଯେଉଁମାନେ କି ଦଳକୁ ଭଲ ପାଆନ୍ତି, ସେମାନେ ବହୁ ସଂଖ୍ୟାରେ ସୋସିଆଲ ମିଡ଼ିଆରେ ଏକ ବାର୍ତ୍ତା ପଠାଉଛନ୍ତି। କ'ଣ କହିବେ, କେମିତି କ'ଣ କାଲି ଘଟଣା ଥିଲା?
କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 2 ଅକ୍ଟୋବରରୁ ଆମର 2 ନଭେମ୍ବର ଯାଏ ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେ କାର୍ଯ୍ୟ କରୁଛୁ। କାଲି ଆମର ପ୍ରତାପ ଶାସନ ବାଳକାଟିରେ ଆମର କାର୍ଯ୍ୟକ୍ରମ ଥିଲା। ସେଥିରେ ଆମେ ଗଲାବେଳେ ଦେଖାଯାଉଛି କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନେ କହୁଛନ୍ତି ଆମେ ବିଜେଡ଼ି, କିନ୍ତୁ ଏମାନେ କେହି ବି ଗୋଟେ ବିଜେଡ଼ି ନୁହନ୍ତି। ଏମାନେ ସବୁ ଗତ ଇଲେକ୍ସନରେ ଅଟୋ ଚିହ୍ନରେ ଲଢ଼ିଥିଲେ। ସେମାନେ ବର୍ତ୍ତମାନ ଦେଖୁଛନ୍ତି ମୋର ଜନପ୍ରିୟତାକୁ ସେମାନେ ସହ୍ୟ କରିପାରୁନି, ହଜମ କରିପାରୁନି। ସେମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଯେଉଁଠି ଯେଉଁଠି ଯିବା, ବିଧାୟକ ଯେଉଁଠି ପ୍ରୋଗ୍ରାମ କରିବେ, ଆମେ ସେଠି ସେଠି ବିରୋଧ କରିବା। ସେମାନେ ଜାଣୁନାହାନ୍ତି, ଏମାନେ ମୋତେ ବିରୋଧ କରୁନାହାନ୍ତି, ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି ଟିକେଟ୍, ମୁଁ ବିଜେଡ଼ିର ବିଧାୟକ। ତେଣୁ ମୋତେ ବିରୋଧ କରିବା ମାନେ ହେଲା ସେମାନେ ବିଜେଡ଼ିକୁ ବିରୋଧ କରୁଛନ୍ତି ଏବଂ ଏହାଦ୍ୱାରା ଜୟଦେବବାସୀ ସମସ୍ତେ ଦୁଃଖୀ। କାରଣ ଆବାଳ ବୃଦ୍ଧ ବନିତା ମୋତେ 62,000 ଭୋଟରେ ଜୟଯୁକ୍ତ କରିଥିଲେ ଏବଂ 2009ରେ ମଧ୍ୟ 62,000 ଭୋଟରେ ଜୟଯୁକ୍ତ କରିଥିଲେ। ତ ସେମାନେ ଏଇ ଯେଉଁ କାର୍ଯ୍ୟକଳାପ ସେମାନେ କରୁଛନ୍ତି, ଯେଉଁମାନେ ଅସହିଷ୍ଣୁ ଗୋଷ୍ଠୀ, ସେମାନେ ନିଜକୁ ମାନେ ଭାବୁଛନ୍ତି ଯେ ଆମେ ଏମିତି କଲେ ହୁଏତ ବିଧାୟକ ଆଉ ବୁଲିବେ ନାହିଁ ଜୟଦେବ ନିର୍ବାଚନ ମଣ୍ଡଳୀରେ। କାରଣ ଜୟଦେବ ନିର୍ବାଚନ ମଣ୍ଡଳୀର ଘରେ ଘରେ ଭାଇମାନେ, ମାଆମାନେ, ଗୁରୁଜନମାନେ ମୋତେ ଭଲ ପାଉଛନ୍ତି। ବାହାଘର, ବ୍ରତଘର, ଏକୋଇଶିଆ ସବୁଥିରେ ଯାଉଛି, ଯେଉଁଠି ଯାହା କାମ ଦରକାର କରୁଛି ଏବଂ ସେମାନେ ବହୁତ ଖୁସିରେ ଅଛନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 2 ଅକ୍ଟୋବରରୁ 2 ନଭେମ୍ବର ଯାଏ ମୁଁ ପଦଯାତ୍ରା କରିବି। ସେମାନେ ଯେତେ ବିରୋଧ କରୁଛନ୍ତି କରନ୍ତୁ, ଯେତେ ମଦ ପିଆଇ କରି ଛାଡ଼ୁଛନ୍ତି କିଛି ଯୁବକଙ୍କୁ ଛାଡ଼ନ୍ତୁ, ମୋର ସେଥିରେ ଭ୍ରୂକ୍ଷେପ ନାହିଁ। ମୁଁ ମୋର କାର୍ଯ୍ୟ ଠିକ୍ ଠାକରେ କରିକି ଚାଲିବି। କାରଣ ମୁଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରିବା ପାଇଁ, ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ।